ହାଟରୁ ଲେଙ୍ଗା ବାବୁ ଆଜି ପୁରା ଫ୍ରେଶ୍ ଝୁଡ଼ଙ୍ଗ ନେଇକି ଆସିଥିଲେ। ଆଉ ଝୁଡ଼ଙ୍ଗ ଯେବେ ବି ଘରକୁ ଆସେ, ଏହି ରେସିପିଟା ମୁଁ ନିହାତି ବନାଏ, କାହିଁକିନା ତା'ର ସ୍ୱାଦ ମଧ୍ୟ ବହୁତ ବଢ଼ିଆ। ଭାତ, ରୁଟି ସବୁଥିରେ ଖାଇହେବ। ନମସ୍କାର, ମୁଁ ପ୍ରିନ୍ସି, ଆପଣମାନଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ସ୍ୱାଗତ ଜଣାଉଛି। ପ୍ରାୟତଃ ସମସ୍ତେ ବରବଟି ବା ଝୁଡ଼ଙ୍ଗର ଭଜା ବନେଇକି ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଆପଣ ଥରେ ମୋ ରେସିପି ଦେଖନ୍ତୁ ଏବଂ ସେଇ ଅନୁସାରେ ଆପଣ ମଧ୍ୟ ଏଇ ତରକାରୀଟା ବନେଇକି ଖାଆନ୍ତୁ, ନିହାତି ପସନ୍ଦ ଆସିବ ଆପଣମାନଙ୍କୁ। ଆଉ ଏଇଥିରେ ଆମେ କେବଳ ଘରୁଆ ବା ବଟା ମସଲା ବ୍ୟବହାର କରିବା, କୌଣସି ଗୁଣ୍ଡ ବା ପାଉଡ଼ର ଆମେ ବ୍ୟବହାର କରିବାନି। ଆଶା କରୁଛି ମୋ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ତ ମୁଁ ଆଜିର ରେସିପି ପାଇଁ ଏଇଠି ଝୁଡ଼ଙ୍ଗ ଆଳୁକୁ ପରିଷ୍କାର ପାଣିରେ ଧୋଇକି କାଟିକି ପ୍ରସ୍ତୁତ କରିକି ରଖିଦେଇଛି। ମୁଁ ଏଇଠି ଅଧ କେଜି ଝୁଡ଼ଙ୍ଗ ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ଆଳୁ। ଆପଣମାନେ ଆପଣମାନଙ୍କର ଆବଶ୍ୟକ ଅନୁସାରେ ପରିମାଣ କମ୍ ବେଶୀ କରିପାରିବେ। ଗ୍ୟାସ୍ ଅନ୍ କରି କଡ଼େଇଟା ବସାଇ ଦେଇଥିଲି। କଡ଼େଇଟା ପୁରା ଭଲ ଭାବରେ ତାତିଗଲା ପରେ ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବ୍ୟବହାର କରିପାରିବେ। ତ ଏଇଠି ମୁଁ ଆଳୁକୁ ଟିକେ ହାଲକା ଫ୍ରାଏ କରିଦେବି। ଆଉ ଆଳୁକୁ ଫ୍ରାଏ କଲାବେଳକୁ ମୁଁ ଏଇଥିରେ କିଛି ଅଳ୍ପ ଲୁଣ ମଧ୍ୟ ଦେବି। ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବରେ ଟିକେ ଆଳୁକୁ ଲୁଣ ସହିତ କୋଟେଡ଼ କରିଦେଇକି ମୁଁ ଆକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଆଳୁଟା ଭାଜି ହେଇକି ବ୍ରାଉନ୍ କଲର୍ ଦେଖାଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ବାକି ଯେଉଁ ତେଲ ବଳିଛି, ସେଇଥିରେ ଆମେ ଝୁଡ଼ଙ୍ଗକୁ ମଧ୍ୟ ହାଲକା ଫ୍ରାଏ କରିଦେବା। ଝୁଡ଼ଙ୍ଗକୁ ଡାଇରେକ୍ଟ ତରକାରୀ ବନେଇଲେ ଟିକେ ପାଣିଚିଆ ଲାଗେ, ତ ତାକୁ ଟିକେ ହାଲକା ତେଲରେ ଫ୍ରାଏ କରିକି ତରକାରୀ ବନେଇଲେ ତା'ର ସ୍ୱାଦ ବହୁତ ଭଲ ଆସେ। ଆଉ ଝୁଡ଼ଙ୍ଗକୁ ଭାଜିଲା ବେଳକୁ ଆମେ ଲୁଣ ପକାଇବାନି, କାହିଁକିନା ଲୁଣ ପକାଇବା ଦ୍ୱାରା ଝୁଡ଼ଙ୍ଗଟା ବେଶୀ ସଫ୍ଟ ହେଇଯିବ ଏବଂ ତାଥିରୁ ଅଧିକ ପାଣି ବାହାରିବ। ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ତାକୁ ନ ଘୋଡ଼େଇକି ଭାଜି ହେବା ପାଇଁ ଛାଡ଼ିଦେବା। ଝୁଡ଼ଙ୍ଗ ଭାଜି ହେଲା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ତ ମୁଁ ମସଲା ପାଇଁ ଏଇଠି ନେଇଛି ଗୋଟା ଧଣିଆ, ଗୋଟା ଜିରା, ରସୁଣ 10 କୋଲା ଖଣ୍ଡେ, ଅଦା ହାଫ୍ ଇଞ୍ଚରୁ ଅଳ୍ପ, ଗୋଟେ ତେଜପତ୍ର ଆଉ ଗୋଲମରିଚ 4ରୁ 5ଟା, ଡାଲଚିନି ଖଣ୍ଡେ, ଗୋଟେ ଇଲାଇଚି ବା ଗୁଜୁରାତି ଆଉ ଗୋଟେ ଲବଙ୍ଗ। ତା ସହିତ ନେଇଛି 2ଟା ଶୁଖା ଲଙ୍କା। ଆଉ ଏଇଠି ଗୋଟେ ସ୍ପୁନ୍ ଖଣ୍ଡେ ଚାରୁମଗଜକୁ ବତୁରେଇକି ରଖିଦେଇଛି ଆଉ କାଜୁ 5ରୁ 6ଟା ଖଣ୍ଡେ ନେଇଛି। ତ ଆମେ ମସଲା ପାଇଁ ଏବେ ଏଇ ଗୋଟା ମସଲାକୁ ଛାଡ଼ି ଦେଇକି ବାକି ସବୁ ମସଲା ପାଇଁ ଆମେ ନେବା। ଏଇ ଗୋଟା ମସଲାକୁ ଆମେ ସାଇଡ଼୍ରେ ରଖିନେବା ଆଉ ବାକି ସବୁକୁ ଆମେ ମସଲା ପାଇଁ ନେଇଯିବା। ତେଜପତ୍ରକୁ ମଧ୍ୟ ରଖିଦେବା। ଏଇଠି ଆମର ମସଲା ମଧ୍ୟ ପ୍ରସ୍ତୁତ ହୋଇଗଲା। ଏପଟେ ଆମର ଝୁଡ଼ଙ୍ଗ ମଧ୍ୟ ହାଲକା ଫ୍ରାଏ ହୋଇଗଲାଣି। ଆପଣମାନେ ଦେଖିପାରୁଥିବେ, ହାଲକା ଟିକେ ଟିକେ ବ୍ରାଉନ୍ କଲର୍ ପଳେଇ ଆସିଛି ଏବଂ ଝୁଡ଼ଙ୍ଗରୁ ପାଣି ମଧ୍ୟ ବାହାରିକି ଶୁଖିଯାଇଛି। ତ ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍ରେ ବାହାରକୁ ନେଇ ଆସିବି। ଝୁଡ଼ଙ୍ଗ ଭଜା ଅପେକ୍ଷା ଝୁଡ଼ଙ୍ଗ ଆଳୁର ବଟା ମସଲା ଦିଆ ଏହି ତରକାରୀ ଆଇଟମ୍ଟା ମୋର ପର୍ସନାଲ୍ ଫେଭରାଇଟ୍। ଆପଣମାନେ ବି ଥରେ ଏମିତି ଏଇ ପ୍ରୋସେସ୍ରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ସେଇ କଡ଼େଇରେ ଆଉ କିଛି ରିଫାଇନ୍ ତେଲ ପକାଇକି ମୁଁ ଯେଉଁ ଗୋଟା ମସଲା ରଖିଥିଲି, ଲବଙ୍ଗ, ଇଲାଚି, ଗୋଲମରିଚ, ତେଜପତ୍ର, ଡାଲଚିନି ଏବଂ ତା ସହିତ ହାଫ୍ ସ୍ପୁନ୍ ଜିରା ମିଶାଇକି ମୁଁ ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ମୁଁ ତେଲରେ ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ମୁଁ ଯେଉଁ ମସଲା ବାଟିକି ରଖିଥିଲି ତାକୁ ପକାଇବି ଏବଂ ତା ସହିତ ମୋର ଆବଶ୍ୟକ ଅନୁସାରେ ମୁଁ ହଳଦୀ ପକାଇକି ମସଲାକୁ ଭଲ ଭାବରେ କଷି ନେବି। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ସମୟରେ ମୁଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିଥିଲି, କାହିଁକିନା ଯେଉଁ କାଜୁ ଆଉ ଚାରୁମଗଜ ଆମେ ବାଟିଥିଲେ ସେଇଟା ଟିକେ ପାଣିଆ ହେଇକି ରହିବ। ତ ଆମେ ପୁରା ଲୋ ଫ୍ଲେମ୍ରେ ଭାଜିଲେ ତରକାରୀ ବନେଇବାକୁ ବହୁତ ଲେଟ୍ ଲାଗିବ। ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ମୁଁ ଏଠି ଗୋଟେ ଟମାଟୋ କାଟିକି ପକାଉଛି ଏବଂ ତା ଉପରେ ଲୁଣ ମଧ୍ୟ ଦେଇଦେବି। ଖରାଦିନିଆ ଟମାଟୋ ଶୀଘ୍ର ସିଝେ ନାହିଁ, ତ ତା ଉପରେ ଟିକେ ଲୁଣ ଦେଇକି ଭାଜିବା ଦ୍ୱାରା ଟମାଟୋଟା ଶୀଘ୍ର ସିଝିଯାଏ। ଆକୁ ମୁଁ ବର୍ତ୍ତମାନ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ ଭଲ ଭାବରେ କଷି ନେବି।
ମସଲାରେ ଟମାଟୋଟା ପୁରା ସିଝିଗଲା ପରେ ମୁଁ ଏଇଠି ଅଳ୍ପ କିଛି କସ୍ତୁରୀ ମେଥି ପକାଉଛି ଏବଂ ଆକୁ ଭଲ ଭାବରେ ଟିକେ ଗୋଳେଇ ଦେଇକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବି। ମସଲା ଏଇଠି ଭଲ ଭାବରେ କଷି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିଲାଣି ସାଇଡ଼୍ରେ। ତ ବର୍ତ୍ତମାନ ଆମେ ଯେଉଁ ଝୁଡ଼ଙ୍ଗ ଆଉ ଆଳୁକୁ ଭାଜିକି ରଖିଥିଲେ ତେଲରେ, ତାକୁ ପକାଇବା ଏବଂ ଭଲ ଭାବରେ ଟିକେ ଗୋଳେଇ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କି ଦେଇକି କଷିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ କଭରଟା ଉଠେଇକି ଦେଖିଥିଲି। ଦେଖନ୍ତୁ, ଭଲ ଭାବରେ ଝୁଡ଼ଙ୍ଗ ଆଉ ଆଳୁଟା ମସଲା ସହିତ କଷି ହେଇଗଲାଣି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ ମୁଁ ଏଇଠି ଯେତିକି ଝୋଳ ଚାହୁଁଛି ସେଇ ହିସାବରେ ପାଣି ପକାଇକି ତାକୁ ପୁଣି ଭଲ ଭାବରେ ଟିକେ ଗୋଳେଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫୁଟିବା ପାଇଁ ଛାଡ଼ିଦେବି।
ଆମେ ତ ଝୁଡ଼ଙ୍ଗ ଆଳୁକୁ ତେଲରେ ଭାଜିକି ରୋଷେଇ କରିଥିଲେ, ବେଶୀ ସମୟ ସିଝିବାକୁ ଲାଗିବନି। ହେଲେ ବି ଆପଣ ମଝିରେ ମଝିରେ ଢାଙ୍କଣାଟା ଉଠେଇକି ଟିକେ ଟିକେ ଗୋଳେଇ ଦେଉଥିବେ।
ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ଆମର ସ୍ୱାଦିଷ୍ଟ ଝୁଡ଼ଙ୍ଗ ଆଳୁ ତରକାରୀ। ଆପଣମାନେ ଗରମ ଭାତରେ କିମ୍ବା ରୁଟିରେ ପରୋଷି ପାରିବେ। ମୋର ଆଶା ଆପଣଙ୍କୁ ମୋ ରେସିପିଟା ନିହାତି ପସନ୍ଦ ଆସିଥିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆଜି ପାଇଁ ରହୁଛି, ପୁଣି ନେଇକି ଆସିବି ଆହୁରି ନୂଆ ରେସିପି। ଧନ୍ୟବାଦ, ନମସ୍କାର।